କବିତା।
ଓ।
ଆ ବେ ଇଆଡ଼େ, ଓ ହଉଛି।
କଣ ମୁଁ କହୁଛି?
ଏତେ ଦିନ ହେଇଗଲା, ସେ ପୁରୀରେ ଖର୍ଚ୍ଚ ଗୁଡ଼ା କଣ ହେଇଥିଲା, ତୁ ତାକୁ ହିସାବଟା ମତେ ଦଉନୁ କାହିଁକି?
ଖର୍ଚ୍ଚ କି ଖର୍ଚ୍ଚ? ଟ୍ରେନରେ ଆମେ ଗଲୁ, ଟିକେଟଟା କଲ ହେଲା, ତାପରେ ଆମେ ଗଲୁ ହୋଟେଲ, ଟିକେ ଖୁଆଇଲ, ତା ଦେହରେ ଆମେ ଗୋଟେ କେକ୍ କିଣିକି ଖୁଆଇଲା, ଚପଲ ଷ୍ଟାଣ୍ଡ ରଖିଲି, 100 ଟଙ୍କା ସେ ଖର୍ଚ୍ଚ ହେଲା। ତା ଦେହରେ ସାକ୍ଷୀ ଗୋପାଳ ଆମେ ଯୋଉ ଗଲୁ, 600 700 ଟଙ୍କା ସେ ଖର୍ଚ୍ଚ ହେଲା। ଆଇଲା ବେଳକୁ ଟିକେ କଣ ଟିକେ ଆମକୁ ଖୁଆଇଦେଲ, ଚା ଜଳଖିଆ ଟିକେ, ସିଙ୍ଗଡ଼ା ଟିକେ, ପିଆଜ ଟିକେ ଆମକୁ ଖୁଆଇଲା। ଆଉ ଖର୍ଚ୍ଚ କଣ ହେଇଗଲା ତମର?
ମାନେ ତୋ ହିସାବରେ ସେ ଖର୍ଚ୍ଚ ନୁହଁ?
ନା, ସେ କୋଉଠୁ ଖର୍ଚ୍ଚ?
ହାଁ?
କୋଉ ହିସାବ ଖର୍ଚ୍ଚ କାହାକୁ କୁହନ୍ତି ଜାଣିଛ? ଆମେ ଯୋଉ ସମୁଦ୍ର ପାଖରେ ଆମେ ବସିଥିଲୁ ଟିକେ, ସେ ଯୋଉ ବୋଟିଂ କରନ୍ତି, ପାଣି ଯାହା ଯୋଉ ବୋଟିଂ କରନ୍ତି, ସେଇଟା ହଉଛି ଖର୍ଚ୍ଚ। ଆଉ ଟିକେ ସେ ଯୋଉ ଟୋପି ଫୋପି ପିନ୍ଧିକି, ଚଷମା ଫସମା ମାରିକି ସମୁଦ୍ର ପାଖରେ ହିରୋଇନ ଯୋଉ ହୁଅନ୍ତି, ସିଏ ଗୋଟେ ଖର୍ଚ୍ଚ। ଗୁପଚୁପ ଟିକେ ଖାଇଥିଲେ ଯୋଉ ସମୁଦ୍ର ପାଖରେ, ସିଏ ଗୋଟେ ବି ଖର୍ଚ୍ଚ ହେଇଥାନ୍ତା। ତାପରେ ଆଇସ୍କ୍ରିମ, କେତେ କଣ ଜିନିଷ ସବୁ ଥିଲା ତା ଭିତରେ, କିଣା କିଣି ଜିନିଷ, ସିଏ ହଉଛି ଖର୍ଚ୍ଚ। ଆଉ କଣଟା ତମର ଖର୍ଚ୍ଚ ହେଇଗଲା?
ଆଉ କଣଟା ତମର ଖର୍ଚ୍ଚ ହେଇଗଲା?
ହଁ।
ଇଏ ଯୋଉ ଖର୍ଚ୍ଚ ହେଲା, ସେ ଖର୍ଚ୍ଚ ନୁହଁ?
ନା, ଖର୍ଚ୍ଚ।
ନା ନା, ହାଁ, ଶୀଘ୍ର ନା, ଯୋଉ 2000 ଟଙ୍କା ତୋତେ ରଖିବାକୁ ଦେଇଥିଲି, ତୁ ତ ଖର୍ଚ୍ଚ ସେଠି ମନ ଇଚ୍ଛା କଲୁ। ସେ ପଇସା ବାହାର କରି ହିସାବ ଦେ।
କିଛି ପଇସା ଯେମିତି 20,000 ମତେ ଧରେଇ ଦେଇଥିଲ ତ ହାତରେ।
ନା, ଜମା କଣ ନଉଛୁ? ଜମା ନଉଛୁ? ଜମା କଣ ନଉଛୁ? ଜମା ନଉନୁ, ଖାଲି ଦେଇ ପକଉଛୁ ମତେ।
ଏମିତି ଦେଇ ଦେଇଥିଲ।